ରାଜନୀତିରେ କିନ୍ନର ମୁହାଁମୁହିଁ ବିଜେପି ଏବଂ ବିଜେଡି। ବିଜେଡିକୁ ସମର୍ଥନ କରୁଥିବା କିନ୍ନରମାନେ ଆଜି ଜୟନାରାୟଣ ମିଶ୍ରଙ୍କର ବାସଭବନ ଆଗରେ ପ୍ରତିବାଦ କରିବା ପରେ ସମାନ ଢଙ୍ଗରେ ବିଜେପିକୁ ସମର୍ଥନ କରୁଥିବା କିନ୍ନରମାନେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବାସଭବନ ଆଗରେ ପ୍ରତିବାଦ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ମନ୍ତ୍ରୀଙ୍କୁ ଉତ୍ତରଦାୟୀ କରିବା ସହିତ ପ୍ରତିବାଦ କରିଛନ୍ତି କିନ୍ନର। ବିଶେଷ କରି ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାର ତଥ୍ୟ ରାଜ୍ୟ ସରକାର ସାମ୍ନା ରଖନ୍ତୁ ବୋଲି ଦାବି କରିଛନ୍ତି କିନ୍ନର। ଏହା ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ କିନ୍ନରମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ରାଜନୀତିରେ କିନ୍ନର ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜୟନାରାୟଣଙ୍କର ଇସ୍ତଫା ଦାବିରେ କିନ୍ନରମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରିଛନ୍ତି। ଜୟନାରାୟଣଙ୍କ ଘର ସାମ୍ନାରେ ବିଜେଡି ସମର୍ଥିତ କିନ୍ନରଙ୍କର ପ୍ରତିବାଦ ଦେଖିବାକୁ ମିଳୁଛି। ଅନ୍ୟପଟେ ବିଜେପି ସମର୍ଥିତ କିନ୍ନରଙ୍କର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଛି। ତୁଷାରକାନ୍ତିଙ୍କର ବାସଭବନ ସାମ୍ନାରେ ବିଜେପି ସମର୍ଥିତ କିନ୍ନରମାନେ ଏକଜୁଟ ହୋଇଛନ୍ତି ଏବଂ ଏହାର ଭିତରେ କିନ୍ନରମାନେ ମଧ୍ୟ ରାଜନୀତିର ଏକ ଅଂଶବିଶେଷ ପାଲଟି ସାରିଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖିଛୁ। ପ୍ରଥମ ଚିତ୍ରରେ ଆପଣ ଦେଖୁଛନ୍ତି ଜୟନାରାୟଣଙ୍କର ବାସଭବନ ସାମ୍ନାରେ କିନ୍ନରମାନେ ଏକଜୁଟ ହୋଇଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ନିନ୍ଦା କରିଛନ୍ତି ଜୟନାରାୟଣ ମିଶ୍ରଙ୍କର କାର୍ଯ୍ୟକଳାପକୁ। ଅନ୍ୟପଟେ ଆପଣ ଦେଖୁଛନ୍ତି ଆଉ ଏକ ଦୃଶ୍ୟ ରହୁଛି, ତୁଷାରକାନ୍ତି ତାଙ୍କର ବାସଭବନ ସମ୍ମୁଖରେ କେଉଁଭଳି ଭାବରେ କିନ୍ନରମାନେ ଏକଜୁଟ ହୋଇଛନ୍ତି। ବିଶେଷ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ମନ୍ତ୍ରୀଙ୍କୁ ଉତ୍ତରଦାୟୀ କରିବା ସହିତ ପ୍ରତିବାଦ କରିଛନ୍ତି କିନ୍ନର। ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାର ତଥ୍ୟ ରାଜ୍ୟ ସରକାର ସାମ୍ନା ରଖନ୍ତୁ ବୋଲି କିନ୍ନରମାନେ ଦାବି କରୁଛନ୍ତି। ଏହା ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ କିନ୍ନରମାନେ ପ୍ରତିବାଦ କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ବର୍ତ୍ତମାନ ସମୟର ଦୁଇଟି ତାଜା ଦୃଶ୍ୟ। ଗୋଟିଏ ଦୃଶ୍ୟ ହେଉଛି ଜୟନାରାୟଣ ମିଶ୍ରଙ୍କର ବାସଭବନ ସମ୍ମୁଖରୁ ଏବଂ ଅନ୍ୟଟି ହେଉଛି ତୁଷାରକାନ୍ତି ବେହେରାଙ୍କର ବାସଭବନ ସମ୍ମୁଖରୁ। ଗୋଟେ ପଟେ ବିଜେପି ସମର୍ଥିତ କିନ୍ନରମାନେ ଏକଜୁଟ ହୋଇଛନ୍ତି, ଅନ୍ୟପଟେ ବିଜେଡି ସମର୍ଥିତ କିନ୍ନରମାନେ ଏକଜୁଟ ହୋଇଛନ୍ତି। ବିଜେପି ସମର୍ଥିତ କିନ୍ନରମାନଙ୍କର ଗୋଟିଏ କଥା, ଗୋଟିଏ ଦାବି ଯାହା ରହୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରାପୁରି ବିଗିଡ଼ି ଯାଇଛି। ଆଇନ ଶୃଙ୍ଖଳାକୁ ନେଇ ମନ୍ତ୍ରୀଙ୍କୁ ଉତ୍ତରଦାୟୀ କରିବା ସହିତ ପ୍ରତିବାଦ କରିଛନ୍ତି କିନ୍ନର। ବିଶେଷ ଭାବରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ତଥ୍ୟ ରାଜ୍ୟ ସରକାର ସାମ୍ନାରେ ରଖନ୍ତୁ ବୋଲି କିନ୍ନରମାନେ ଦାବି କରୁଛନ୍ତି ଏବଂ ଅନ୍ୟପଟେ ବିଜେଡିକୁ ସମର୍ଥନ କରୁଥିବା କିନ୍ନରମାନେ ଆଜି ଜୟନାରାୟଣ ମିଶ୍ରଙ୍କର ବାସଭବନ ଆଗରେ ପ୍ରତିବାଦ କରିବା ସହିତ ସମାନ ଢଙ୍ଗରେ ଦେଖିବାକୁ ମିଳୁଛି ସେମାନେ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ପ୍ଲାକାର୍ଡ ଧରିଛନ୍ତି ଏବଂ କେଉଁଭଳି ଭାବରେ କାର୍ଯ୍ୟକଳାପ କଲେ ଜୟନାରାୟଣ ମିଶ୍ର, ଜଣେ ମହିଳା ଆଇଆଇସିଙ୍କୁ ଧକ୍କା ମାରିଲେ, ଏହାକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ କରିଛନ୍ତି ଏହି କିନ୍ନରମାନେ।
ଗୋଟେ ଜିନିଷ ବର୍ତ୍ତମାନ ଓଡ଼ିଶାର ପୁରା ସମସ୍ୟା ବହୁତ ଉପୁଜୁଛି, ଯେଉଁଥିପାଇଁ ଆମେମାନେ ଆସିଛୁ। ଆମେମାନେ ମଧ୍ୟ ସମାଜର ଗୋଟେ ଅଙ୍ଗ, ତେଣୁକରି ଆମର ମଧ୍ୟ ଆବାଜ ଆସିବା ଦରକାର।
ତେବେ ଆପଣ ଦେଖୁଛନ୍ତି କେମିତି କିନ୍ନରମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରିଛନ୍ତି। ବିଶେଷ ଭାବରେ ଆମେ ଯଦି କହିବା, ରାଜନୀତିରେ ଏଭଳି ପ୍ରତିବାଦ ଆମେ ପୂର୍ବରୁ ଅନେକ ଦେଖିଛେ। ଅନେକ ବାର ଅନେକ ଘଟଣାକୁ ରାଜନୈତିକ ମୋଡ଼ ଦିଆଯାଇଥାଏ, ରାଜନୈତିକ ରଙ୍ଗ ଦିଆଯାଇଥାଏ ଏବଂ ଅନେକ ବ୍ୟକ୍ତିବିଶେଷ ଏହି ରାଜନୀତି ଭିତରକୁ ଟାଣି ହୋଇ ଆସିଥାନ୍ତି ବା ଛନ୍ଦି ହୋଇଥାନ୍ତି। କିନ୍ତୁ ଏହାର ଭିତରେ ଏଇ ଯେଉଁ ଦୃଶ୍ୟଟି ଆସୁଛି, ଦୁଇଟି ଦୃଶ୍ୟ, ଗୋଟିଏ ହେଉଛି ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ କାର୍ଯ୍ୟକଳାପ କରିଥିଲେ ଏବଂ ଜଣେ ମହିଳା ଆଇଆଇସିଙ୍କୁ ଧକ୍କା ମାରିଥିଲେ, ଯାହାକୁ ବିରୋଧ କରି ଜୟନାରାୟଣ ମିଶ୍ରଙ୍କର ବାସଭବନ ସମ୍ମୁଖରେ କିନ୍ନରମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ଅନ୍ୟ ଘଟଣା ନବ ଦାସଙ୍କର ଘଟଣା, ଯେଉଁ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଦିନ ଦୁଇ ପରେ ନବ ଦାସଙ୍କୁ କେଉଁଭଳି ଭାବରେ ସମସ୍ତଙ୍କ ଉପସ୍ଥିତିରେ ଗୁଳିମାଡ଼ କରାଯାଇଥିଲା, ଏହି ଘଟଣାକୁ ନେଇ ରାଜ୍ୟର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛନ୍ତି କିଛି କିନ୍ନର ଏବଂ ସେମାନେ ତୁଷାରକାନ୍ତି ବେହେରାଙ୍କର ବାସଭବନ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ପୁରାପୁରି ବିଗିଡ଼ି ଯାଇଛି ସେ ନେଇ ସେମାନେ ଏହି ପ୍ରତିବାଦ କରିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବାସଭବନ ସମ୍ମୁଖରେ କିନ୍ନରମାନେ ଏକଜୁଟ ହୋଇ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ କିନ୍ନରମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଯେଉଁ ଘଟଣା ବେଶ ଚର୍ଚ୍ଚାକୁ ଆସିଛି ଯୋଡ଼ି ଏ ଘଟଣା, ସେଇ ଘଟଣାକୁ ନେଇ କିନ୍ନରମାନେ ପ୍ରତିବାଦ କରିଛନ୍ତି।
ବାରିପଦା ଆକ୍ରମଣ ହେଲା, ଚେଷ୍ଟା କରିବୁ ନଚେତ ରିଜାଇନ୍ ଦିଅନ୍ତୁ। ବିଭିନ୍ନ ଲୋକ ବି ଅଛନ୍ତି ଆସି ପହଞ୍ଚନ୍ତୁ। ତେଣୁକରି ଆମ ଅଧିକାର ମାନି ନିଅ, ମହିଳା ସୁରକ୍ଷା ଜବାବ ଦିଅ। ଆରେ ମହିଳା ସୁରକ୍ଷା କୁଆଡ଼େ ଗଲା, ଜବାବ ଦିଅ। ଆରେ ଓଡ଼ିଶାର ସୁରକ୍ଷା କୁଆଡ଼େ ଗଲା, ଜବାବ ଦିଅ।
ତେବେ ଆପଣ ଦେଖୁଛନ୍ତି କିନ୍ନରମାନେ କେମିତି ଏକଜୁଟ ହୋଇଛନ୍ତି ଏବଂ ବିଶେଷ ଭାବରେ ତୁଷାରକାନ୍ତିଙ୍କର ବାସଭବନ ସମ୍ମୁଖରେ କିଛି କିନ୍ନର ଗୋଷ୍ଠୀ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ଜୟନାରାୟଣ ମିଶ୍ରଙ୍କର ବାସଭବନ ସମ୍ମୁଖରେ ମଧ୍ୟ କିଛି କିନ୍ନର ଗୋଷ୍ଠୀ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଗୋଟିଏ ପଟେ ବିଜେଡି ସମର୍ଥିତ କିନ୍ନର ଏକଜୁଟ ହୋଇଛନ୍ତି, ଅନ୍ୟପଟେ ବିଜେପି ସମର୍ଥିତ କିନ୍ନର ଏକଜୁଟ ହୋଇଛନ୍ତି ଏବଂ ଏହାର ଭିତରେ କିନ୍ନରମାନେ ରାଜନୀତି ଭିତରକୁ ଛନ୍ଦି ହୋଇ ଆସିଛନ୍ତି।